ପୂରଣ ହେଲା ଦୀର୍ଘ ମାସେ ଧରି ଖାଲି ପଡ଼ିଥିବା ଏସ୍ପି ପଦବୀ। ସମ୍ବଲପୁର ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି ଡକ୍ଟର କନୱର ବିଶାଲ ସିଂ। ଦାୟିତ୍ୱ ନେବା ପରେ ବିଶାଲ ସିଂ କହିଛନ୍ତି, ସମ୍ବଲପୁର ସହରକୁ ସମ୍ପୂର୍ଣ୍ଣ ଅପରାଧ ମୁକ୍ତ କରାଯିବ। ଗଞ୍ଜେଇ ମାଫିଆ, ହାର୍ଡକୋର ମାଓବାଦୀଙ୍କ ଉପରେ କଡ଼ା ନଜର ରଖାଯିବ। ଫୋକସ୍ରେ ରହିବ ବରିଷ୍ଠ ନାଗରିକଙ୍କ ସୁରକ୍ଷା। ପୂର୍ବତନ ଏସ୍ପି ସଞ୍ଜୀବ ଅରୋରାଙ୍କ ବଦଳି ପରେ ଏହି ପଦବୀ ଖାଲି ପଡ଼ିଥିଲା।
You have to cooperate, ମାନେ ବିନା your this thing, ଆପଣ ମିଡ଼ିଆ କୋଅପରେସନରେ ଏଇଟା ପସିବଲ୍ ନାହିଁ, and you are most welcome to criticize. ଆପଣ ଯୋଉଠି ଦେଖିବେ ଯେ ଏଇଟା ଠିକ୍ ନାହିଁ, ତ ସେଟା ଜାଣିଲା ପରେ ହିଁ ଆମେ ତାର କରେକ୍ସନ୍ କରିବୁ। ଆଗରୁ ବଢ଼ିଆ ଚାଲିଛି ସମ୍ବଲପୁରରେ, ତାକୁ और ଆମେ କେମିତି ଇମ୍ପ୍ରୁଭ୍ କରିବା ତା ଉପରେ I expect full cooperation from you, and ଆମେ ଆଶା କରୁଛୁ କି visible change in public perception. ଆଗରୁ ବଢ଼ିଆ ଥିଲା, ଆଉ ତାକୁ ବେଟର କେମିତି କରିବା ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।